ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଗାଁରୁ ସହର। ବ୍ରହ୍ମପୁର ସହରରେ ଗଣେଶ ପୂଜାକୁ ବିଭିନ୍ନ ସ୍ଥାନରେ କରାଯାଉଥିବା ବେଳେ ସହର ଉପକଣ୍ଠ ପଞ୍ଚମାରେ ରହିଥିବା ଗଣେଶ ମନ୍ଦିରରେ ମଧ୍ୟ ବେଡ୍ ଆଡମ୍ବର ସହ ଗଣେଶ ପୂଜା କରାଯାଇଥିଲା। ଭୋର 2ଟା 45 ମିନିଟ୍ ସମୟରେ ମନ୍ଦିରର କବାଟ ଖୋଲାଯାଇଥିଲା। ଏହାପରେ ଗଣେଶଙ୍କ ମାର୍ଜନା, ମଙ୍ଗଳା ଆଳତୀ ପରେ ବିଭିନ୍ନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଗଣେଶ ଚତୁର୍ଥୀ ଅବସରରେ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ଆଜି ଭଳି ଦିନରେ ଗଣେଶଙ୍କୁ ଦର୍ଶନ କରିବା ନିମନ୍ତେ ଭୋର 4ଟାରୁ ହିଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଗଣେଶଙ୍କ ଦର୍ଶନ କରିଥିଲେ। ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ପ୍ରଶାସନ ଓ ମନ୍ଦିର ପରିଚାଳନା ପକ୍ଷରୁ ବ୍ୟାରିକେଡ୍ ଓ ସୁରକ୍ଷା ଭଳି ଭଲ ଭାବେ କରାଯାଇଥିବା ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଛନ୍ତି ଭକ୍ତ। ସେପଟେ ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ନେଇ ଚଳିତ ବର୍ଷ ଗଣେଶ ମନ୍ଦିରରେ ନୂତନ ଭାବେ ପରିଚାଳନା କମିଟି ଗଠନ କରାଯାଇଛି। କମିଟିର ସଦସ୍ୟ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଭକ୍ତମାନେ କିଭଳି ଗଣେଶଙ୍କୁ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ରଣ୍ଡା ଛକରୁ ଚାରିଚକିଆ ଯାନକୁ ପ୍ରବେଶ ନିମନ୍ତେ ନିଷେଧ କରାଯାଇଥିବା ବେଳେ ଆଉ କିଛି ଦୂରରୁ ମୋଟର ସାଇକେଲକୁ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ମନ୍ଦିର ନିକଟରେ ଆଉ ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିନଥିଲା। ସେହିପରି ଭିନ୍ନକ୍ଷମ ଓ ବୟସ୍କ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଅଟୋର ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା ଚଳିତ ବର୍ଷ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଦର୍ଶନ ସହ ଭୋଗ ବଣ୍ଟନ କରାଯାଇଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।